ଶନି ଭଗବାନ ଏବେ ବକ୍ର ହେଲେ, 17 ତାରିଖରୁ ବକ୍ର ହେଲେ, ଜୁନ୍ 17ରୁ ନଭେମ୍ବର 4 ପର୍ଯ୍ୟନ୍ତ ବକ୍ର ରହିବେ। ଏଇ ସମୟରେ ସମସ୍ତଙ୍କ ଲାଇଫରେ ବହୁତ କିଛି ପ୍ରଭାବ ପଡ଼ିବ। ପଶୁ ପକ୍ଷୀ ଜୀବ ଜଗତ ମନୁଷ୍ୟ ସମସ୍ତଙ୍କ ଉପରେ ବହୁତ ପ୍ରଭାବ ପକାଇବ। ଶନି ଭଗବାନ ଯେତେବେଳେ ବକ୍ର ହୁଅନ୍ତି, ଶନି ସେତେବେଳେ ସବୁ କାମ ସ୍ଲୋ ହେଇଯାଇଥାଏ। ଆଉ ଶରୀରରେ ବିଭିନ୍ନ ସବୁ ସଜାଡ଼ିବାକୁ ପଡ଼ିଥାଏ। ସଜାଡ଼ିବାକୁ ହେଲେ କିଛି ରୋଗ ହେବ, ନହେଲେ ଭଲରେ କେହି ମେଡ଼ିକାଲ ତ ଯିବେ ନାହିଁ, ଯିବା ବି କିଛି ଆବଶ୍ୟକ ନାହିଁ। କିଏ ବେଳେବେଳେ ଓଲ୍ଡ ପର୍ସନ୍ ସେମାନଙ୍କ ଲାଇଫରେ ବହୁତ ଅଭିଜ୍ଞତା ଥାଏ ହେଇଯାଇଛି, ସେମାନେ ବଡ଼ି ଚେକଅପ୍ ପାଇଁକି ଯାଆନ୍ତି। କିନ୍ତୁ ୟଙ୍ଗ ପିଲା କେହି ରୋଗ ନହେଲେ କେହି ଯିବେ ନାହିଁ, କିନ୍ତୁ ବଡ଼ିକୁ ବି ଚେକଅପ୍ କରିବା ଜରୁରୀ। ଯେତେବେଳେ ବକ୍ର ହେଉଛନ୍ତି ଆପଣ କରିନିଅନ୍ତୁ। କିଛି ଯଦି କିଛି ରୋଗଟା ଆରମ୍ଭ ହେଇଛି କିମ୍ବା କୌଣସି ପ୍ରୋବ୍ଲେମ୍ ହେଇଛି ଜଣାପଡ଼ିବ, ଏଇ ସମୟରେ କରିବା ବି ଉଚିତ। ଶନି ଭଗବାନ ହେଉଛନ୍ତି ଆମ ଶରୀରରେ ଚୁଟି, ନଖ, ଦାନ୍ତ, ହାଡ଼, ଏସବୁ ସ୍କିନ୍, ଆମର ଆଖି, ଏସବୁ ହେଉଛି ପ୍ରଭାବ ଥାଏ ଶନି ଭଗବାନଙ୍କର। ଏଇଥିରେ ଯଦି କିଛି ଘା ହେଉଛି, କ୍ୟାନ୍ସର ରୋଗ, ଶନି ଭଗବାନ ଭଲରେ ନଥିଲେ ଜାତକରେ କ୍ୟାନ୍ସର ବି ହେଇଥାଏ। ଜଣେ ଜଣକୁ ମାଇଣ୍ଡକୁ ଆସିବ ମୋତେ କ୍ୟାନ୍ସର ହେବ କି, ସବୁବେଳେ ଆସୁଛି, କାହିଁକି ଆସୁଛି, କେଉଁ ଲାଇଫରେ ହେଇଥାଏ କିମ୍ବା କାଳେ ହେବ, ଏଥିପାଇଁକି ଏଇ ସମୟରେ ସବୁ ଚେକଅପ୍ କରିନିଅନ୍ତୁ। ଆଉ ଗୋଟେ ହେଉଛି ଏଇ ସମୟରେ ବଡ଼ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ, କଲେ କିଛି ବୁଡ଼ିଯିବ, ପଇସା ଦେଲେ କିଛି ବୁଡ଼ିଯିବ, ଆପଣ ଦେଖି ଚାହିଁକି ଷ୍ଟେପ୍ ନେବେ। ଶନି ଭଗବାନ ହେଉଛନ୍ତି ବହୁତ ଲାଇଫରେ ଶିକ୍ଷା ଦିଅନ୍ତି। ଯେଉଁମାନଙ୍କର ଶନି ଭଗବାନ ଯେଉଁ ଘରେ ଅଛନ୍ତି ଆଉ ଯଦି ବକ୍ର ହେଇକି ଅଛନ୍ତି, ସେଇ ଘର ରିଲେଟେଡ଼୍ ଆପଣ କିଛି କାମ ପେଣ୍ଡିଂ ଅଛି ଏଇ ଲାଇଫରେ କରିବାକୁ ପଡ଼ିବ, କିମ୍ବା ଆପଣ କିଛି ପରିଶୋଧ କରିବେ। ଆଉ ଶନି ଭଗବାନ ଯେଉଁମାନଙ୍କର ବକ୍ର ଥାଆନ୍ତି ସେମାନଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼େ। କେଉଁ ଆକାରରେ ବି ଦେବେ, କୌଣସି କର୍ମଚାରୀକି ଦେବାକୁ ପଡ଼ିବ କିମ୍ବା ରୋଗରେ ଦେବାକୁ ପଡ଼ିବ, କୋର୍ଟ କଚେରୀରେ ଦେବାକୁ ପଡ଼ିବ, କିଛି ଦଣ୍ଡ। ଦଣ୍ଡ ହେଉଛି ବିଭିନ୍ନ ପ୍ରକାର ଜାଣିଛନ୍ତି, ରୋଗ ହେଉଛି ଦଣ୍ଡ, ନହେଲେ କୋର୍ଟ କଚେରୀ ଦଣ୍ଡ, ମାଡ଼ କି ଆକ୍ସିଡେଣ୍ଟ, ପୋଡ଼ିଯିବା ବି ଶନି ଭଗବାନଙ୍କର ଭଲରେ ନଥିଲେ ଏ ବି ହୁଏ, ଏଇ ସମୟରେ କିଛି ହେବ। ମନେ ରଖନ୍ତୁ ଶନି ଭଗବାନ ହେଉଛନ୍ତି, ତାଙ୍କର ନିଜ ଘର ହେଉଛି ମକର ଘର, ଏଇଟା ହେଉଛି କର୍ମ ଘର। କାମ ଖାଲି କରିଚାଲନ୍ତୁ, ଯେତେ କାମ କରିବେ ଆଉ ଠିକ୍ ଭାବରେ କରିବେ। କାମ କରିବା ହେଉଛି ଶନି ଭଗବାନଙ୍କର ଦିଅନ୍ତି ମେସେଜ ଦିଅନ୍ତି, କିନ୍ତୁ ସତ୍ୟ ନ୍ୟାୟ ସହିତ କାମ କରିବା ଏଇ ମେସେଜ ତୁଳା ଘରୁ ମିଳେ। କାରଣ ଶନି ଭଗବାନ ହେଉଛନ୍ତି ତୁଳାରେ ଉଚ୍ଚ। ଏଇ ଘର ହେଉଛି ବାଲାନ୍ସ କରିକି ଲାଇଫକୁ ଲିଡ୍ କର। ଶନି ଭଗବାନ ମେସେଜ ଦେଉଛନ୍ତି ସତ୍ୟଞ୍ଚ ତୁଳା, ସତ୍ୟ ନ୍ୟାୟ ସହିତ ରୁହ, ତେଣିକି ଯାହା ହଉ ଯେତେ କଷ୍ଟ ହଉ, ଇଏ କଷ୍ଟ ଦିନେ ଚାଲିଯିବ, କିନ୍ତୁ ତୁମେ ଯଦି ସତ୍ୟରେ ଅଛ ତୁମର କିଛି ହେବ ନାହିଁ, ଏଇ ମେସେଜ ଦିଅନ୍ତି। ଶନି ଭଗବାନଙ୍କର ଏକ ନକ୍ଷତ୍ର ଅଛି କର୍କଟରେ ଅଛି। ଏଇ ଘର ହେଉଛି ଫୋର୍ଥ ହାଉସ୍। ଖାଅ ପିଅ, ପରିବାରକୁ ଦେଖ, ଶାନ୍ତିରେ ପରିବାର ସହିତ ରୁହ, ଏ ମେସେଜ ଦିଅନ୍ତି। ଶନି ଭଗବାନ ଅଛନ୍ତି ଅନୁରାଧା ନକ୍ଷତ୍ରରେ। ଅନୁରାଧା ନକ୍ଷତ୍ର ହେଉଛି ରାଧାଙ୍କର ଥିଲା, ରାଧାଙ୍କର ପ୍ରେମ ଅଧୁରା ରହିଗଲା। ଏଇ ଘର ହେଉଛି କିଛି ଏଣ୍ଡ ହେବ, ଲାଇଫରେ ବହୁତ ଜିନିଷ ଏଣ୍ଡ ହେଇଯିବ, କିଛି ଅଧା ରହିଯିବ, ସବୁ ଜିନିଷର ଏଣ୍ଡ ହେବ, ଏଇ ଘରେ ମେସେଜ ଦେଉଛନ୍ତି। ଆଉ ଏକ ମେସେଜ ଦିଅନ୍ତି, ବିଛାର ଯେହେତୁ ଅଛନ୍ତି କିଛି ଏଣ୍ଡ ହେବ, ଏଇଟା ହେଉଛି ଡେଥ୍ କାର୍ଡ଼ ଆମର ଟ୍ୟାରୋ କାର୍ଡ଼ରେ, ଏଇଟା ହେଉଛି ଡେଥ୍ ଘର ମଧ୍ୟ। ତେଣୁ ଡେଥ୍ ମିନ୍ସ ଖାଲି ମରିଯିବା ନୁହଁ, ଡେଥ୍ ମାନେ ଗୋଟେ ଏଣ୍ଡ ହେବ, ଲାଇଫରେ ସବୁ ଏଣ୍ଡ ହେବ। ଶନି ଭଗବାନଙ୍କୁ ଆଉ ଏକ ଘର ମିଳିଛି ଉତ୍ତର ଭଦ୍ର ନକ୍ଷତ୍ର। ଆର ଇଣ୍ଡିକେସନ୍, ଆର ମେସେଜ ଦେଉଛନ୍ତି ଶନି ଭଗବାନ। ଏଇ ଘରଟା ହେଉଛି କୁହନ୍ତି ଆତ୍ମା, ଆଉ ଶରୀର ନଥାଏ। ଏଇ ଘର ହେଉଛି ସ୍ପିରିଚୁଆଲ ଘର, ମୋକ୍ଷ ଘର। ତେଣୁ ଭୋଗ କର କର୍କଟରେ, ତାକୁ ଡିଟାଚ୍ ହୁଅ, ତାକୁ ତ୍ୟାଗ କର। ତ୍ୟାଗ କଲା ପରେ ଯାଇକି ମୋକ୍ଷ ମିଳିବ। ଆଉ କେତେବେଳେ କିଛି ଆଉ ଆବଶ୍ୟକ ନାହିଁ, ଶରୀର ନାହିଁ ତ ଆଉ କିଛି କରିବା ଦରକାର ନାହିଁ। ତେଣୁ ମୀନ ଘରେ ଦିଏ, ମୀନ ଘରେ ମେସେଜ ଦିଅନ୍ତି ଶନି ଭଗବାନ ଯେ ସବୁକୁ ଡିଟାଚ୍ ହେଇକି କାମ କରିବାକୁ ଅଛି, ଡ୍ୟୁଟି ସେକ୍ରେ କାମ କର, କେଉଁଥିରେ ଏତେ ଲୋଭ ରଖ ନା, ଖାଲି ଯେଉଁଟା ଡ୍ୟୁଟି ମୋତେ କରିବାକୁ ଅଛି the best service ଦେବାକୁ ଅଛି, ଏଇଭଳି ଭାବରେ କରନ୍ତୁ। କେଉଁଥିରେ ସେ ମୁଖ୍ୟ ଦରକାର ଲାଇଫରେ ସ୍ପିରିଚୁଆଲିଟିକୁ ଫଲୋ କରିବାକୁ ଅଛି, ସବୁ କାମରେ ସ୍ପିରିଚୁଆଲିଟି ଖୋଜନ୍ତୁ। ଏଇ ମେସେଜ ଶନି ଭଗବାନ ଦିଅନ୍ତି। ଆଉ ଏଇ ମେସେଜକୁ ଆପଣଙ୍କୁ ସବୁ ଆପଣଙ୍କର ଗ୍ରହ ଶନି ଭଗବାନ କେଉଁଠି ଅଛନ୍ତି ସେଇ ରିଲେଟେଡ଼୍ ଏଇ ତିନିଟାକୁ ଆପଣ ଯୋଡ଼ିକି ଆପଣ ତାର ଗୋଟେ କିଛି ପାଇବେ, ଯେଉଁଟାକି ଆନ୍ସର୍। ସେଇ ଆନ୍ସର୍ ଏବେ ଏଇଖିଣି ଆନ୍ସର୍ ଖୋଜନ୍ତୁ, ଆନ୍ସର୍ ମିଳିବ। ଆପଣଙ୍କ ଲାଇଫ୍ର ବହୁତ ରହସ୍ୟ, ବହୁତ କଥାର, ବହୁତ କୋଶ୍ଚିନ୍ର ଆନ୍ସର୍ ମିଳିବ। ଆନ୍ସର୍ ଖୋଜନ୍ତୁ। ଏଇ ଆନ୍ସର୍ ଏ ତିନିଟା ଘରକୁ ଆନାଲିସିସ୍ କରିକି ଆପଣ ଜାଣିପାରିବେ। ଯଦି ଧନ ଅଭାବ ହେଉଛି କିମ୍ବା କିଛି ମନର କଥା ଅଛି, ଏଇଟା ପୂରଣ କେମିତି ହେଇଯାଉ, ବହୁତ ବ୍ୟସ୍ତ ହେଇକି ମନରେ ବିକଳ ହେଉଛନ୍ତି, ଆପଣ ଗୋଟେ ମୋତି ଶଙ୍ଖ ଆଣନ୍ତୁ, ଗଙ୍ଗା ଜଳରେ ଧୋଇଦେବେ। ଶୁଭ ସମୟରେ ଆପଣ ସୋମବାର ଦିନ, ପୂର୍ଣ୍ଣିମା ଦିନ, ଏମିତି ଶୁଭ ସମୟରେ, ଶୁକ୍ରବାର ବି କରିପାରିବେ। ସେ ମୋତି ଶଙ୍ଖରେ ଆପଣ ଚନ୍ଦନ, ସିନ୍ଦୁର, ଅଷ୍ଟଗନ୍ଧରେ କିମ୍ବା ଆପଣ ଚନ୍ଦନରେ କିଛି ନହେଲେ ଓଁ ଶ୍ରୀଂ ଶ୍ରୀଏ ନମ, ଓଁ ଶ୍ରୀଂ ଶ୍ରୀଏ ନମ, ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ତା ଦେହରେ ଲେଖିଦିଅନ୍ତୁ। ଲେଖିକି ଆପଣ 108 ଥର ଜପ କରିଦିଅନ୍ତୁ। ଶ୍ରୀ ସୁକ୍ତମ ବି ଥରେ କି 9 ଥର 108 ପଢ଼ିଲେ ବି ବହୁତ ଭଲ। ପାଠ କରିନିଅନ୍ତୁ। ଫୁଲ ଟିକେ ଧରିକି ମନ୍ତ୍ର ଯେତେବେଳେ ପାଠ କରିସାରିଲେ ସେ ଶଙ୍ଖରେ ଦେଇଦେବେ। ଆକୁ ପୁଟୁଳି ବାନ୍ଧିକି ପଇସା ଜାଗାରେ ରଖିଦିଅନ୍ତୁ। ସବୁ ପୂର୍ଣ୍ଣିମା ପୂର୍ଣ୍ଣିମାକୁ ଯେଉଁ ଦିନ କରିଥିଲେ, ଧର ଶୁକ୍ରବାର କଲେ, ଶୁକ୍ଳପକ୍ଷ ଶୁକ୍ରବାର ତାପରେ କରିପାରିବେ। ଆଟଲିଷ୍ଟ ମାସରେ ଥରେ ଏଇ ଉପାୟକୁ କରି କରିକି ଚାଲନ୍ତୁ। ଏ କାର୍ଯ୍ୟକୁ କାହାକୁ ବେଶୀ ଜଣେଇବେନି, ଦେଖେଇବେନି, ଆଉ କାହାକୁ ଟଚ୍ କରିବାକୁ ଦେବେ ନାହିଁ ଆପଣଙ୍କ ଛଡ଼ା। ପଇସା ଜାଗାରେ ରଖନ୍ତୁ, ଦେଖିବେ ଧନ ବୃଦ୍ଧି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।